ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ହେଉଛି ରବିବାର, ସମସ୍ତଙ୍କ ପାଇଁ ଛୁଟିବାର। ତ ଆଜି ଆମର ମାନେ ଆମ ଗାଁରେ ମଧୁ ଗଣେଶ ପୂଜା ଆରମ୍ଭ। ତ ସେଥିପାଇଁ ଆଜି ଟୋଟାଲି ନିରାମିଷ ଆମର ହେଲା। ଏବେ ଆମର ଆମିଷ ଏଇନା କିଛି ଦିନ, ମାନେ ଅପ୍ ଟୁ ବୁଧବାର, ମାନେ ମଙ୍ଗଳବାର ପର୍ଯ୍ୟନ୍ତ ଆମିଷ ନାହିଁ। ଆଉ ବିନା ପିଆଜ ରସୁଣ ଖାଦ୍ୟ ଆମର। ତ ଏମିତି କିଛି ଆମର ଇଏ ଯେଉଁ କିଛି ଦିନ ଚାଲିବ ଏବେ, ଯେହେତୁ ଆମ ଗାଁରେ ମଧୁ ଗଣେଶ ପୂଜା ହୁଏ, ଗଣେଶ ପୂଜା ପାଆନ୍ତି। ତେଣୁ ତ ଠିକ୍ ଅଛି, ରୋଷେଇ ଘର ତ ଆସିଲେଣି, ଦେଖିବା କ'ଣ ରୋଷେଇ ଘରେ ଆରେଞ୍ଜମେଣ୍ଟ ହେଇଛି ବିନା ପିଆଜ ରସୁଣରେ ହେଲା। ଚାଲନ୍ତୁ ଦେଖିବା। ଏଠି ବିନା ପିଆଜ ରସୁଣରେ ପ୍ରଥମେ ଆଳୁ ସିଝା ଥୁଆ ହେଇଛି ହେଲା। ଆଉ ଏଠି କଲରା ଭଜା, ଆଉ ଏଠି ଏଇଟା କି? ଭାତ, ମାନେ ଉଷୁନା ନା ଅରୁଆ ନା କ'ଣ? ଅରୁଆ ଭାତ ହେଲା। ଆଉ ଏଠି ପୋଟଳ, ଆଉ ଏମିତି। ଆଉ ଏଇଟା କ'ଣ?
ଗୋଟେ ଖଟା।
ଖଟା ଗୋଟେ ଥୁଆ ହେଇଛି ଏଠି। ଆଉ ଇଏ ଭଜା, ଛୁଇଁ ଭଜା, ଏମିତି ଗୋଟେ ମିକ୍ସ ଭଜା। ଆଉ ବାସ୍ ଏତିକି। ଆଉ ଏଠି ଆଳୁ ଟିକେ ଚକଟା ଥୁଆ ହେଇଛି। ଆଉ ତ ଏମିତି ଆଜି ର ଲଞ୍ଚ ପାଇଁ ଆରେଞ୍ଜମେଣ୍ଟ। ତ ଚାଲ ଯିବା ଡାଇନିଂ କି, ଡାଇନିଂରେ ଦେଖିବା କେମିତି କ'ଣ ଲୀନା ପ୍ଲେଟ୍ରେ ସଜେଇକି ଆଣୁଛନ୍ତି, କ'ଣ ନାହିଁ ହେଲା। ଠିକ୍ ଅଛି, ଚାଲ ଯିବା ଡାଇନିଂ କି, ଡାଇନିଂରେ ଦେଖିବା କ'ଣ ଆସୁଛି କ'ଣ ନାହିଁ। ତ ଡାଇନିଂ କି ଖାଦ୍ୟ ତ ଆସିଗଲାଣି, ଆଉ ଆମେ ବି ଡାଇନିଂରେ ଆସି ପହଞ୍ଚିଲୁ। ଆଜି ତ ଆମର ବିନା ପିଆଜ ରସୁଣ, କାହିଁକିନା ଯେହେତୁ ଗାଁରେ ଆମର ମଧୁ ଗଣେଶ ପୂଜା ପାଉଛନ୍ତି, ତ ଆମେ ଏଠି ତାଙ୍କୁ ପାଳନ ବି କରୁଛୁ। ତ ସେଥିପାଇଁ ଆମର ବିନା ପିଆଜ ରସୁଣ ଆରେ। ଆଉ ଏମିତି କିଛି ହାଲଚାଲ, ଆଉ ଡାଇନିଂର କିଛି ହାଲଚାଲ ଏମିତି ହେଲା। ଏପଟେ ବାପା ବସିକି ଖାଉଛନ୍ତି ହେଲା, ଏପଟେ ଠାକୁରଙ୍କ ଦର୍ଶନ ଚାଲିଛି। ଆଉ ଏବେ ଧ୍ରୁବ ଆସିଛି, ଧ୍ରୁବ ବସିଲାଣି। ଆଉ ଖାଦ୍ୟ ଆସିଗଲାଣି ହେଲା, ଖାଦ୍ୟ ଆସିଗଲାଣି। ଆଉ ଖାଦ୍ୟରେ ଆଜି କ'ଣ ଆରେଞ୍ଜମେଣ୍ଟ ହେଇଛି ଟିକେ କ୍ଲୋଜଲି ଦେଖିନେବା ନା କ'ଣ? ଠିକ୍ ଅଛି, କ'ଣ ଆଜି ଖାଦ୍ୟରେ ଆରେଞ୍ଜମେଣ୍ଟ ହେଇଛି? ଆଜି ହେଇଛି ପୋଟଳ କଷା ହେଲା, ପୋଟଳ କଷା ହେଇଛି, ଆଉ କାକୁଡ଼ି କଲରା ଭଜା, ଆଉ ଗୋଟେ ମିକ୍ସ ଭଜା ଗୋଟେ, ଆଳୁ ଭର୍ତ୍ତା, ଡାଲି ଆଇଟମ୍, ଆଉ ଏପଟେ ଗୋଟେ ଆମ୍ବ ଚଟଣି, ଛୋଟ ଏ ଯେଉଁ କଞ୍ଚା ଆମ୍ବ ତାକୁ ଚନେଇକି ଚଟଣି କରିଛନ୍ତି। ଏମିତି ଟାଇପ୍ର ଆମର ଆଜି ରୋଷେଇ, ବିନା ପିଆଜ ରସୁଣ। ତ ସେମିତି ଟାଇପ୍ର ଆମର ଆଜି ଆରେଞ୍ଜମେଣ୍ଟ ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ ଟେଷ୍ଟ ହେଇଛି କ'ଣ ନାହିଁ ଆଜି, ନା କ'ଣ ଧ୍ରୁବ? ୟେସ୍। ତ ଭାତରେ ଟିକେ ଡାଲି ଏମିତି ଗୋଳେଇ ଦେଇକି ଦେଖିବା ଟିକେ ଟେଷ୍ଟଟା କେମିତି ହେଇଛି ନା କ'ଣ। ଅରୁଆ ଭାତ, ତା ସହିତ ଟିକେ ଘିଅ ପଡ଼ିଛି, ଆଉ ଟେଷ୍ଟଟା ପୁରା ଜବରଦସ୍ତ ଲାଗୁଛି। ଇଏ ହେଉଛି ପୋଟଳ। ଆହା, ବହୁତ ବଢ଼ିଆ ଟେଷ୍ଟ, ମାନେ ପୁରା ଏକ ନମ୍ବର ଟେଷ୍ଟ। ପୋଟଳ କଷା ସହିତ ଅରୁଆ ଭାତ, ତ ପୁଣି ଘିଅ, ବହୁତ ବଢ଼ିଆ ଲାଗୁଛି। ଟିକେ ଆଳୁ ଚୋଖା ଚାଖିଆ। ଓଭରଅଲ୍ ବହୁତ ସୁନ୍ଦର ଲାଗୁଛି ଖାଦ୍ୟ ଆଜି, ବିନା ପିଆଜ ରସୁଣ ଖାଦ୍ୟ। ଆଉ ଆମ ଗାଁରେ ଆଜି ମଧୁ ଗଣେଶଙ୍କ ପୂଜା ଆରମ୍ଭ। ତ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ ହାପି ମଧୁ ଗଣେଶ। ଆଉ ମଧୁ ଗଣେଶ ପୂଜା ଏନ୍ଜୟ କରନ୍ତୁ ଗାଁରେ ଯେଉଁମାନେ ଅଛନ୍ତି। ଆଉ ଆମେ ଏଠି ବି ଠାକୁରଙ୍କୁ ମାନୁଛୁ, ଆଉ ଆମେ ବି ଏଠି ଏନ୍ଜୟ କରୁଛୁ, କାହିଁକିନା କିଛିଟା କାରଣବଶତଃ ଆମେ ଏଥର ଯାଇପାରିନୁ ମଧୁ ଗଣେଶ ପୂଜାକୁ, ତ ନେକ୍ସଟ ଟାଇମ୍ ନିହାତି ଆମେ ଠାକୁରଙ୍କ ଦର୍ଶନ କରିବା, ବହୁତ ଭଲ ଭାବରେ କରିବା। ତାହେଲେ ଠିକ୍ ଅଛି, ଭିଡ଼ିଓଟି ଏଇଠି ରଖୁଛି। ଆଉ ଆପଣମାନେ ଭଲରେ ଥାଆନ୍ତୁ, ଏମିତି ହସୁଥାନ୍ତୁ, ଖାଉଥାନ୍ତୁ, ବୁଲୁଥାନ୍ତୁ, ମଜା କରୁଥାନ୍ତୁ, ଆଉ ଆପଣଙ୍କ ଭଲ ପାଇବା ଏମିତି ଆମକୁ ଦେଉଥାନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ହେଲା ତ ରହିଲି, ବାଏ।